ଚଉମଣି ମାଛ ଅବତରଣ କେନ୍ଦ୍ର, ତାରିଖ 20/5/2021। ଏତଦ୍ୱାରା ସମସ୍ତ ମାଛଧରା ଡଙ୍ଗା ମାଲିକ ଓ କର୍ମଚାରୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଭାରତ ସରକାରଙ୍କ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏକ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇଅଛି। ଏଥି ଯୋଗୁଁ ପ୍ରବଳ ବର୍ଷା ସହ ପବନ ଲାଗି ରହିବ। ଏଣୁ ତାରିଖ 22/5/2021ରୁ 27/5/2021 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ ମତ୍ସ୍ୟ ବିଭାଗ ଓଡ଼ିଶା ତରଫରୁ ଆପଣମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଉଛି। ସମୁଦ୍ରରେ ଥିବା ସମସ୍ତ ଡଙ୍ଗାକୁ 23/5/2021 ସୁଦ୍ଧା କୂଳକୁ ଡାକିବାକୁ ଅନୁରୋଧ କରାଯାଉଛି। ଧନ ଓ ଜୀବନ ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଜରୁରୀ ଅଟେ। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାର।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ପାରାଦୀପର ଚୌମୁହାଣୀ ମାଛ ବେସ୍, ନେହେରୁ ବଙ୍ଗଳା ମାଛଧରା ବନ୍ଦର, ଷଣ୍ଢକୁଦ ବସ୍ତି ଅଞ୍ଚଳରେ ମାଇକ୍ ଯୋଗେ ପ୍ରଚାର କରାଯାଇ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଇଛି। ଏରସମା, ବାଲିକୁଦା, କୁଜଙ୍ଗ, ତିର୍ତ୍ତୋଲ ବ୍ଲକ ଓ ତହସିଲକୁ ଆଗୁଆ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବିଭାଗକୁ ସଜାଗ କରାଯିବା ସହିତ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ତୟାର ରଖାଯାଇଛି।
मच्छी बोट, मच्छी बोट, इंडियन कोस्ट गार्ड କହୁଛେ, ସମୁଦ୍ରରେ तुफान आने वाला है। आप लोग को अनुरोध, आप लोग हार्बर पे चला जाइए। ମାଛଡଙ୍ଗା, ମାଛଡଙ୍ଗା, ଇଣ୍ଡିଆନ କୋଷ୍ଟ ଗାର୍ଡ କହୁଛେ, ସମୁଦ୍ରରେ ବାତ୍ୟା ଆସୁଅଛି, ତୁମେ ହାର୍ବରକୁ ଚାଲିଯାଅ।
ବନ୍ଧୁମାନେ, ଦୟାକରି ଧ୍ୟାନ ଦିଅନ୍ତୁ। ଆସନ୍ତା 25-26 ତାରିଖରେ ଭୟଙ୍କର ତୁଫାନ ଆସୁଛି। ଦୟାକରି ସମୁଦ୍ର ଭିତରକୁ ପ୍ରବେଶ ମନା ଅଛି। आपका जीवन संकट ପଡ଼ିଯିବ। ଆପଣଙ୍କ ଜୀବନ ସଙ୍କଟ ପଡ଼ିଯିବ। ସମୁଦ୍ର ଭିତରକୁ जाना ନାହିଁ। जो मच्छी बोट ସମୁଦ୍ର ଭିତରେ ଥିବା ମଚ୍ଛି ବୋଟ ଦୟାକରି କୂଳକୁ ଆସି ଯାଆନ୍ତୁ। मच्छी बोट, मच्छी बोट, कृपया ध्यान दीजिए। आने वाली 25-26 तारीख को भयंकर तूफान आने वाला है। कृपया समुद्र के अंदर जाना मना है। आपका जीवन संकट में आ सकता है। समुद्र के अंदर जाना नहीं। जो मच्छी बोट समुद्र भीतर है, कृपया मच्छी बोट किनारे पर आ जाइए। Securite, securite, all station, this is Indian Coast Guard. Low pressure form off Orissa coast on 25-26 May. Ships at anchorage and berth at jetty. Request take adequate measures and necessary precautions.
ଆସନ୍ତା 22 ତାରିଖଠାରୁ ସମୁଦ୍ରକୁ ମାଛ ମାରିବାକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ସମସ୍ତ ବିଡିଓ, ତହସିଲଦାର ଏବଂ ସ୍ୱାସ୍ଥ୍ୟ ଅଧିକାରୀ, ପ୍ରାଣୀ ଚିକିତ୍ସକ ସମସ୍ତଙ୍କ ମାନଙ୍କର ଏକ ବୈଠକ, ଆଭାସୀ ବୈଠକ ଡକାଯାଇଥିଲା। ଗତକାଲି ମଧ୍ୟ ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ନିଜେ ବୈଠକ ନେଇଥିଲେ ଏ ସମ୍ଭାବ୍ୟ ବାତ୍ୟାକୁ ଦକ୍ଷତାର ସହ ମୁକାବିଲା କରିବା ପାଇଁ। ଆମ ଜିଲ୍ଲାରେ ମଧ୍ୟ ଏହାକୁ ଆଖି ଆଗରେ ରଖି ସମସ୍ତ ପ୍ରସ୍ତୁତି ପର୍ବ ଗତକାଲିଠାରୁ ଆରମ୍ଭ କରାଯାଇଛି। ଆଜି ସକାଳୁ ପାରାଦୀପର ଚୌମୁହାଣୀ ଏବଂ ଆଖପାଖ ଏରିଆରେ ମାଇକ୍ରେ ଘୋଷଣା କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ, କାରଣ ଏହା ଆଗାମୀ ଦିନରେ 22 ତାରିଖ ପରଠାରୁ ଅଶାନ୍ତ ରହିବ ବୋଲି ପ୍ରାକ୍ ସୂଚନା ମିଳିଛି। ଏବଂ ପ୍ରମୁଖ ଆମର ଯେଉଁ ଚାରୋଟି ବ୍ଲକ ଅଛି, ଏରସମା, ବାଲିକୁଦା, କୁଜଙ୍ଗ ଏବଂ ତିର୍ତ୍ତୋଲ, ଏ 4 ଜଣ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସମଗ୍ର ବ୍ଲକ ପ୍ରଶାସନ ଏବଂ ତହସିଲ, ଆମର ସ୍ଥାନୀୟ ପୁଲିସ ଅଧିକାରୀ ଏବଂ ଅଗ୍ନି ନିର୍ବାହକ ଅଧିକାରୀ ସମସ୍ତେ ଦାୟିତ୍ୱ ରହିବେ ଏବଂ ସମସ୍ତେ ସମ୍ଭାବ୍ୟ ବାତ୍ୟା ପାଇଁ ଯାହା ପ୍ରାକ୍ ପ୍ରସ୍ତୁତି କରିବା କଥା ସେଥିପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଇଛି। ଯେଉଁ ଗାଡ଼ି ଗୁଡ଼ିକ ଦରକାର ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଗଲାଣି। ଆଗାମୀ ଦିନରେ ବାତ୍ୟାର ଗତିପଥ ଏବଂ ତାର ଲ୍ୟାଣ୍ଡଫଲ୍ ସେସବୁ ଜିନିଷ ଆମକୁ ଅବଗତ କରାଗଲା ପରେ ପୁନଶ୍ଚ କାର୍ଯ୍ୟକ୍ରମମାନ ହାତକୁ ନିଆଯିବ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ପ୍ରଶାସନିକ କଳ ଜିଲ୍ଲାର ସମସ୍ତେ ଦକ୍ଷତାର ସହ ଆଗାମୀ ଦିନରେ ସମ୍ଭବ ବାତ୍ୟାକୁ ମୁକାବିଲା କରିବେ ବୋଲି ମୋର ଦୃଢ଼ ଆଶା।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ସଞ୍ଜୟ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.